ବିହାର ଗଲା ସ୍ପେସିଆଲ କ୍ରାଇମ ୟୁନିଟ। ରିମାଣ୍ଡରେ ଆସିବେ ବିହାରୀ ବନ୍ଧୁକ ମାଫିଆ। 5 ଦିନିଆ ରିମାଣ୍ଡ ପାଇଁ ଆବେଦନ କଲା ସ୍ପେସିଆଲ କ୍ରାଇମ ୟୁନିଟ। ସେପଟେ ବନ୍ଧୁକ କାରବାର ମାଷ୍ଟରମାଇଣ୍ଡକୁ ଧରିବା ପାଇଁ ବିହାର ଗଲା ସ୍ପେସିଆଲ କ୍ରାଇମ ୟୁନିଟ୍ର ସ୍ୱତନ୍ତ୍ର ଟିମ୍। ଗତ ଶନିବାର ବିହାର ବନ୍ଧୁକ ମାଫିଆ ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାରଙ୍କୁ ଗିରଫ କରାଯାଇଥିଲା। ସେମାନଙ୍କ ନିକଟରୁ କାର୍ବାଇନ୍ ସହ ଦୁଇ ମ୍ୟାଗାଜିନ୍, ପାଞ୍ଚଟି ମାଉଜର, ନଅଟି ଜୀବନ୍ତ ଗୁଳି, ଦୁଇଟି ମୋବାଇଲ ଜବତ କରାଯାଇଥିଲା। ମୁଙ୍ଗେରୁ ଅଣାଯାଇଥିବା କାର୍ବାଇନ୍କୁ 1.5 ଲକ୍ଷ ଟଙ୍କାରେ ବିକ୍ରି ପାଇଁ ଯୋଜନା ହୋଇଥିବା ବେଳେ ମାଉଜର ଗୋଟାକୁ 60ରୁ 70 ହଜାରରେ ବିକ୍ରି ପାଇଁ ଯୋଜନା ହୋଇଥିଲା। ବିହାରରୁ ପିଛା କରି ଗରାଖ ବେଶରେ ଭୁବନେଶ୍ୱର ମାଳିସାହିରେ ମାଡ଼ି ବସିଥିଲା ସ୍ପେଶାଲ କ୍ରାଇମ ୟୁନିଟ୍। ରିମାଣ୍ଡ ସମୟରେ ଗରାଖଙ୍କ ସମୟରେ ଅନେକ ତଥ୍ୟ ମିଳିପାରିବ ବୋଲି ସୂଚନା ଦେଇଛି ସ୍ପେଶାଲ କ୍ରାଇମ ୟୁନିଟ୍। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, ବିହାର ଗଲା ସ୍ପେଶାଲ କ୍ରାଇମ ୟୁନିଟ୍ ଏବଂ ଯେଉଁମାନଙ୍କୁ ଗିରଫ କରାଯାଇଥିଲା ସେମାନଙ୍କୁ ମଧ୍ୟ ରିମାଣ୍ଡରେ ଆଣିବା ପାଇଁ ଯୋଜନା କରୁଛି, ଯାହା କ୍ରାଇମ୍ ମାନେ ସ୍ପେଶାଲ କ୍ରାଇମ ୟୁନିଟ୍ ଯୋଜନା କରୁଛି। କ'ଣ ସବୁ ତଥ୍ୟ ଓଗାରିବାକୁ ଚାହୁଁଛି, ହେମନ୍ତ?
ଦେଖନ୍ତୁ, ଯେଉଁଭଳି ଭାବରେ ଏଲିନା, ସ୍ପେଶାଲ କ୍ରାଇମ ୟୁନିଟ ର ଏକ ସ୍ୱତନ୍ତ୍ର ଟିମ୍ ବିହାର ଯାଇଛି, ଯେଉଁଥିରେ କି ସେମାନଙ୍କର ଦିବ୍ୟାଂଶୁ କୁମାର ଓ ଚନ୍ଦନ କୁମାର ଯୋଉ ଦୁଇ ଯୋଉ ବନ୍ଧୁକ ବେପାରୀ ବିହାରର, ସେମାନଙ୍କୁ ଗିରଫ କରିଥିଲା। ତ ସେଇ ମାମଲାରେ ବର୍ତ୍ତମାନ ଟିମ୍ ଯାଇକିରି ମାଷ୍ଟର ମାଇଣ୍ଡକୁ ଖୋଜିବ। ଅନ୍ୟପଟେ ସେମାନଙ୍କୁ 5 ଦିନିଆ ରିମାଣ୍ଡରେ ଆଣିବା ପାଇଁ ଆବେଦନ କରିଛି। ଆଉ ଏଥିରେ ରିମାଣ୍ଡ ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ